ନା ସେ ଜଣେ ଥିଲା ମାଲ ଗୋଦାମୀ ଥିଲା। ସେ କ'ଣ କଲା? ଗୋଟେ ଜିନିଷକୁ 800 ଟଙ୍କାରେ କିଣିଥିଲା। ସେ 10% ଲାଭ ରଖିଲା। 10% ଲାଭ ରଖିଲା ଅର୍ଥ 800 10% ହେଲେ କେତେ ନା 800 ର ପାଇଁ ଗୁଣନ 10%, ତ 10% ପାଇଁ 100। ତ ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଲି, 8 ଦଶା 80, ମାନେ 80 ଟଙ୍କା ଲାଭ ରଖିଲା। ତା ଅର୍ଥ 880। 880ରେ କାହାକୁ ବିକିଲା ନା ଖୁଚୁରା ଦୋକାନୀ ବିକିଲା। ଖୁଚୁରା ଦୋକାନୀ କେତେରେ ବିକିଲା? 880। ପୁଣି ଖୁଚୁରା ଦୋକାନୀ କ'ଣ କଲା? 15% ଲାଭ ରଖିଲା। କେତେ? 15%। 15% ଲାଭ ରଖିଲା। କାହାକୁ ବିକିଲା ନା ଗ୍ରାହକକୁ ବିକିଲା। ହେଲେ 15% ହେଲେ କେତେ ନା 880 ର ପାଇଁ ଗୁଣନ 15%। ତ 15% ପାଇଁ ସବୁବେଳେ ମୁଁ କ'ଣ ପକେଇ? 100 ପକେଇ। ତ କାଟି ଶୂନକୁ ଶୂନ, 5 ତିରିକି 15, 5 ଦୁଗୁଣେ 10, 2 ଏକ 2, 2 ଚଉକୁ 8, 2 ଚଉକୁ 8, 3 ଚଉକୁ 12, 2 ରଖିକି 1, 3 ଚଉକୁ 12, 1 13। ଏଇ ପୁଣି 132 ଟଙ୍କା ଲାଭ ରଖିକି ଗ୍ରାହକକୁ ବିକିଲା। ତ କେତେ ଟଙ୍କାରେ ବିକିଲା? ଶୂନକୁ 2 ମିଶିଲେ 2, 8ରେ 3 ମିଶିଲେ 11, 1 ରଖିକି 1, 8 1 9, 1 10। କେତେ ଟଙ୍କାରେ ବିକିଲା ଗ୍ରାହକକୁ ନା 1012 ଟଙ୍କାରେ ବିକିଲା। କୋଶ୍ଚିନ୍।